ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଭାବିଲି ଟିକେ ମନ୍ଦିର ଯାଇ ଠାକୁର ଦର୍ଶନ କରିଦେଇ ଆସିବି। ସେଥିପାଇଁ ସକାଳ 5ଟା 5:30ରେ ଉଠି ଗାଧୁଆ ପାଧୁଆ ସାରି ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ଆଉ ହଁ, ଯେହେତୁ କାର୍ତ୍ତିକ ମାସଟା, ପୁଣି ସୋମବାର, ତେଣୁ ନୂଆ ଲୁଗା ପିନ୍ଧିବା ପାଇଁ ମୁଁ ଜମାରୁ ଭୁଲିନି। ଆଉ ନୂଆ ଲୁଗାପଟା ପିନ୍ଧି ସଜବାଜ ହେଇ ସ୍ୱାମୀଙ୍କ ବାଟକୁ ଚାହିଁକି ବସିଛି, କେତେବେଳେ ସ୍ୱାମୀ ଆସିବେ ଆଉ ମୋତେ ମନ୍ଦିର ନେଇଯିବେ।
ବର୍ତ୍ତମାନ ଆମେ ମନ୍ଦିର ବାହାରିଲୁ। ବାବୁ ଆମର ଆସିକି ଛିଡ଼ା ହେଇଛନ୍ତି। ଆସୁନା, ଆସ। ବର୍ତ୍ତମାନ ବର୍ଷା ହେଉଛି, ଘଡ଼ଘଡ଼ି ବି ପ୍ରବଳ ଜୋରେ ହେଉଛି, ଆଉ ଲାଇନ୍ କଟି ଯାଇଥିଲା, ସେଥିପାଇଁ ଏବେ ଆସିଲା ଲାଇନ୍। ଆଉ ବର୍ଷା ତ ହେଉଛି, ଆଉ ମନ୍ଦିର ଯାଇପାରିବିନି ନା, ତ କ'ଣ କରିବା? ଆଉ ଯାଉଛି, ଶାଢ଼ୀ ଚେଞ୍ଜ କରିଦେବି। ଆଉ ଭାବିଥିଲି ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଟିକେ ଠାକୁର ଦର୍ଶନ କରିଦେଇ ଆସିବି, କିନ୍ତୁ ଯାଇପାରିଲିନି। ରେଡ଼ି ହେଇକି ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା।
ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ବାହାରିକି ତଳକୁ ଆସିଛୁ, ଏତେ ଜୋରରେ ବର୍ଷାଟା ଆରମ୍ଭ ହେଇଗଲା ଯେ ଆଉ ଘରୁ ବାହାରି ହେଲାନି। ବର୍ଷା ପବନକୁ ବିଜୁଳି ଘଡ଼ଘଡ଼ି ଆଉ ଚଡ଼ଚଡ଼ି, ଏମିତି ଚଡ଼ଚଡ଼ି ମାରୁଛି ଯେ ଘରଦ୍ୱାର ସବୁ ଆଲୋକିତ ହେଇଯାଉଛି। ଏମିତି ପରିସ୍ଥିତିରେ ଆଉ କେମିତି ବା ଯାଇପାରିଥାନ୍ତି? ସେଥିପାଇଁ ନ ଯାଇ ରହିଗଲି। ଆଜି ତ ସୋମବାର, ଅରୁଆ ଖିଆ ହେବ। ରୋଷେଇ ବର୍ତ୍ତମାନ ସରିଗଲାଣି, ଏବେ ଚାଲନ୍ତୁ ଖାଇବା। ବେଶୀ କିଛି ଆଇଟମ୍ ହେଇନି ମ, ଖାଲି ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଟିକେ ଦଳାଦଳି ପାଇଁ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ବାସ୍ ଏତିକି। ଅରୁଆ ଭାତରେ କ'ଣ ବା ଆଉ ଦରକାର? ଅରୁଆ ସାଙ୍ଗକୁ ଡାଲମା ଟିକେ ହେଇଗଲେ ଆଉ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଟିକେ ହେଇଗଲେ ଏଇଥିରେ ତ ତିନି ଥାଳି ଭାତ ଉଡ଼ିଯିବ। ଆଉ ଆକ୍ଚୁଆଲି ପ୍ଲେଟ୍ଟା ବାଢ଼ିଥିଲି ଆମ ଟିଙ୍ଗା ବାବୁଙ୍କ ପାଇଁ। ସିଏ କହିଲେ କି ମୁଁ କଦଳୀ ପତ୍ରରେ ଖାଇବି। ମୁଁ କ'ଣ କଲି ନା, ତାଙ୍କ ପାଇଁ ଏଇଠି କଦଳୀ ପତ୍ରରେ ବାଢ଼ିଦେଲି ଆଉ ତାଙ୍କ ପାଇଁ ବଢ଼ା ଯାଇଥିବା ଖାଦ୍ୟକୁ ମୁଁ ଖାଇଲି। ସତରେ ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା, ପୁରା ଟେଷ୍ଟି, ଖାଇବାଟା ପୁରା ଜମିଗଲା।